ଗାଡିଆରେ ବୁଡି 10 ବର୍ଷର ଝୀଅର ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ତବାରସିଂ ଗ୍ରାମରେ। ଲୋକଙ୍କ କହିବା ଅନୁସାରେ ସେହି ଗ୍ରାମର ଈଶ୍ୱର ବଡ଼ରଇତଙ୍କ ଝିଅ ଆରତୀ ବଡ଼ରଇତ, ଯାହାର ବୟସ ପ୍ରାୟ 10 ବର୍ଷ, ନିଜ ଗାଁର ସାଙ୍ଗସାଥୀଙ୍କ ସହ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇ ଆମ୍ବ ଗୋଟାଇଥିଲେ। ପରେ ସେହି ନିକଟରେ ଥିବା ଆଉ ଏକ ଗାଡ଼ିଆରେ ଗାଧୋଇବାକୁ ଯାଇଥିଲେ। ଗାଧୋଉ ଗାଧୋଉ ହଠାତ୍ ଆରତୀର ଗୋଡ଼ ଖସି ମଝି ଗାଡ଼ିଆକୁ ଚାଲି ଯାଇଥିଲେ। ସେଠି ଅଧିକ ଗଭୀର ଥିବାରୁ ଆଉ ବାହାରକୁ ଆସିପାରିନଥିଲେ। ସାଙ୍ଗମାନେ ମଧ୍ୟ ତାକୁ ବାହାରକୁ ଆଣି ନପାରି ଗାଁକୁ ଯାଇ ଖବର ଦେଲେ। ଗାଁରୁ ଲୋକେ ଆସି ଝିଅଟିକୁ ଉଦ୍ଧାର କରି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠି ଡାକ୍ତର ବ୍ରଜକିଶୋର କର ଆରତୀର ମୃତ୍ୟୁ ହୋଇଥିବା କହିବା ସହ ଥାନାକୁ ସୂଚନା ଦେଇଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରି 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ ଓ ପରେ ପୋଲିସ ସଦଳବଳେ ତବାରସିଂ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିଲେ। ଏ ଖବର ଜାଣି ଆଞ୍ଚଳିକ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ବହୁ ସଂଖ୍ୟକ ଲୋକ ରାମଗିରି ଡାକ୍ତରଖାନାକୁ ଆସିଥିଲେ ଏବଂ ସେଥିଲାଗି ଅଞ୍ଚଳରେ ମଧ୍ୟ ଦୁଃଖର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମା, ତମ ନାଁ କ'ଣ?
ଜ୍ୟୋତ୍ସ୍ନା ଉଠାଣି।
କୋଉ ଗାଁ?
ରଣ୍ଡିବା ଆମର।
ଆପଣ ଯେଉଁ ଆସିଛନ୍ତି, ତାଙ୍କର କ'ଣ ରିଲେଟିଭ୍ ହେବେ?
ହଁ, ମାମୁଁର ଝିଅ ହେବେ ତାଙ୍କର।
କ'ଣ ଖବର ଶୁଣିକିରି ଆସିଲ?
କ'ଣ ଖବର ବୋଲେ ଆଜ୍ଞା, ସକାଳେ ଗାଧୋଇବାକୁ ଯାଇଥିଲା ପିଲା ଆଉ ବନ୍ଧୁକୁ ଯାଇଥିଲେ କେତେ ଜଣ ପିଲା ହେଇକି, ସେଠି ଗୋଡ଼ ଖସିଯିବାରୁ ପଡ଼ିଗଲା। ଆମକୁ ଯେତେବେଳେ ଖବର ଆସିଲା, ଆମେ ଗଲୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲୁ। ସେଠି ଡକ୍ଟର କହିଲେ ନାଇଁ, ମରିଗଲା ବୋଲି କହିଲେ।
କ'ଣ ନାଁ ତ କ'ଣ ତାଙ୍କର?